ଶେଷରେ ଖେଣ୍ଟା ବରଗଛଟା ବି ତା ଜାଗା ବଦଳେଇ। ଲୁହ ଲୁହକୁ ଏକାଠି କରି ଗଛକୁ ବଢେଇଥିବା ସେ ମାଳି ବୁଢା ଧୁ ଧୁ ଖରାରେ ଛିଡା ହେଇ ଯେତେ ଲୁହ ଢାଳିଲେ ବି ଏ ଅପଳତି ଗଛଟା ତାର କିଛି କରିପାରିଲାନି, କିଛି କରିପାରିଲାନି ତାର।
ଫଗୁଣ ଆସିଲେ, ଫଗୁଣ ଆସିଲେ ତମେ ମାନେ ଫୁଲ ମହକୁଛ, ଆଉ ଫଳ ଧରିଲେ ଏ ମାଳି ବୁଢାଟା ବି ଖୁସିରେ ନାଚିବ।
ତମେ ଠିକ କହିଛନ୍ତି, ଚାଲୁଥିବା ଲୋକ ପାଇଁ ବାଟ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଅଟକିଯାଏ, ପାଦ ଥକିଯାଏ। ମୁଁ ଆଶା କରିବି ତମ ବାଟ କେବେ ନ ଥକୁ କି ତମ ପାଦ କେବେ ନ ସରୁ। ନମସ୍କାର।
କେଜାଣି ଆମ ବାଟ ଏବେ କୁଆଡେ?
ଆମ ବାଟ ସିଆଡେ, ପାଦ ଯିବ ଯୁଆଡେ। ଯୋଉଠି ସଞ୍ଜ ସେଇଠି ଘର।
ଆରେ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ। ଆମେ ସିନା ଆମ ମନକୁ ବୁଝେଇଦବା, ହେଲେ ଏଠି ଆଖି ଅବୁଝାଙ୍କୁ ପରା ଲୁହ ଅବୁଝା।
ଏ ସଙ୍ଗାତ, ଆଜି ତୁ ମୋ ଘରେ ରହିବୁ। ତମେ ସମସ୍ତେ ଆଜିଠୁ ମୋ ଘରେ ରହିବ।
ଏ ସଙ୍ଗତେ, ଏତେ ସାରା ଲୋକ କଣ ତମ ଘରେ ଜାଗା ପାଇବେ?
ତୁ ଆମ ପାଇଁ ବ୍ୟସ୍ତ ହନା। କିଛି ନହେଲେ ଆମେ ସେଇ ଆମ ଗାଁର କୋଠ ଘରେ ରହିଛୁ।
ସଙ୍ଗାତ, ଆରେ ତୁ ଯାଇକିରି ଗାଁ କୋଠ ଘରେ ରହିବୁ, ହେଲେ ଏଇ ସଙ୍ଗାତଟା ତୋ ପାଇଁ ମରିଯାଇଛି।
ଗଲା। ଆରେ ତୁ ପରା ମୋର ହୃଦୟର କଲିଜା, ମୁଁ ତୋତେ କଣ କେବେ ଭୁଲି ପାରେ? ନା ସଙ୍ଗାତ, ନା, ତୁ ମୋ
ସଙ୍ଗାତ।
ଆଖିର ଲୁହ।
ଭାଉଜ, ଆରେ ମୋ ପାଇଁ ଖାଇବାକୁ କିଛି ବ୍ୟବସ୍ଥା କର।
ହଉ, ଚାଲ ଭାଉଜ, ଚାଲ, ମୋ ପେଟ ଭାଇ ପାଇଁ ଆମେ ଖାଇବା ବ୍ୟବସ୍ଥା କରିବା, ଆସନ୍ତୁ।
ଆକାଶ, ଚାଲ, ଏ ସତ୍ୟକୁ ଫେରିକି ନେଇଯିବି।
ଏକ ବିଶେଷ।